ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ରାକ୍ଷୀପୂର୍ଣ୍ଣିମା ପାଖେଇ ଆସିଲାଣି, କେତେ ପିଠା ମିଠା ସମସ୍ତଙ୍କ ଘରେ ଘରେ ପ୍ରସ୍ତୁତ ହେବ। ଆଜି ଆସନ୍ତୁ ଦେଖିବା ସେଇ ରାକ୍ଷୀପୂର୍ଣ୍ଣିମା ସ୍ପେସିଆଲ ଗୋଟେ କ୍ଷୀରି ବା ଆମେ ବାସୁନ୍ଦି ଯାହା କହିବା। ଏଇଟା ଗୋଟେ ଭିନ୍ନ ଉପାୟରେ ଆମେ ଡ୍ରାଏ ନଟ୍ସ ସବୁ ପକେଇକି କରୁ, କିନ୍ତୁ ଏଇଟା ଗୋଟେ ଭିନ୍ନ ଶୈଳୀରେ ହେଇଛି। ଆପଣମାନେ ଖାଇଲେ ଜାଣିପାରିବେ କେତେ କ୍ରିମି ଲାଗୁଛି। ବିନା ଖୁଆରେ ଆଉ ବିନା ମିଲ୍କ ମେଡ଼୍ରେ ଏଇଟା ପ୍ରସ୍ତୁତ ହେଇଛି। ହେଲ୍ଦି ବି ଆଉ ଟେଷ୍ଟି ବି। ତାହେଲେ ଆସନ୍ତୁ ତା'ର ପ୍ରସ୍ତୁତ ପ୍ରଣାଳୀ ଦେଖିବା, କେମିତି ଆମେ ବନେଇଛେ। ଆଉ ଏଇଟା ଖୁବ୍ ଆର ଗୋଟେ ଅଲଗା କ୍ୱାଲିଟି ହେଲା, ଏଇଟା ଖୁବ୍ କମ୍ ସମୟରେ, କ୍ଷୀରି ଯେଉଁ ଘଣ୍ଟା ଘଣ୍ଟା ଲାଗେ ସେଇଟା ଲାଗିବନି, କମ୍ ସମୟରେ ସ୍ୱାଦିଷ୍ଟ କ୍ଷୀରିଟିଏ ପ୍ରସ୍ତୁତ ହେବ, ଯାହାକୁ ଆପଣ କ୍ଷୀରି କହିବେନି, ଆପଣ କହିବେ ଏଇଟା ରାବିଡ଼ି ବା ମିଠା। ତାହେଲେ ତା'ର ପ୍ରସ୍ତୁତ ପ୍ରଣାଳୀ ଆଉ ଡେରି ନକରି ଦେଖିବା। ସେଥିପାଇଁ ଚାଲନ୍ତୁ ଯିବା ଆମର ରୋଷେଇ ଘରକୁ। କ୍ଷୀରି ପ୍ରସ୍ତୁତ ପାଇଁ ମୁଁ ଗୋଟିଏ ବସାଇ ଦେଇଛି ଡିସ୍, ସେଥିରେ ଟିକେ ଘିଅ ନେଇଛି। ଘିଅ 2 ଚାମଚ ଭଳି ଦେଶୀ ଘିଅ ନେଇଛି। ବର୍ତ୍ତମାନ ଆମେ ଏଥିରେ ଟିକେ କାଜୁ ସଜାଇବା ପାଇଁ ଭାଜିକି ରଖିଦେବା। ଏଇଟା ଆମେ ରଖିବା ଲାଷ୍ଟକୁ ସଜେଇବା ପାଇଁ। ଏଇଟା ବିଲକୁଲ ଅପସନାଲ୍, ଆପଣ ଏଇଟା ରଖିପାରନ୍ତି, ନ ରଖି ମଧ୍ୟ ପାରନ୍ତି। ଦେଖନ୍ତୁ ହେଇଗଲା। ଯେହେତୁ ଷ୍ଟିଲ୍ଟା ଟିକେ କମ୍ ଆଞ୍ଚରେ କରିବାକୁ ପଡ଼ୁଛି। ଆପଣ ଯଦି କାଜୁ, ଖିସମିସ୍ ବା ପିସ୍ତା ଯାହା ଆପଣଙ୍କ ମନ ପସନ୍ଦର ଡ୍ରାଏ ନଟ୍ସରେ ଆପଣ ସଜେଇ ପାରିବେ। ଦେଖନ୍ତୁ, ଆକୁ ମୁଁ ଭାଜିକି ଟିକେ ଘିଅରେ ରଖିଦେଲି। ଘିଅରେ ଭାଜିଦେଲେ ବାସ୍ନାଟା ଭଲ ଆସିବ। ବର୍ତ୍ତମାନ ଏଇଠି ଦେଖନ୍ତୁ, ମୁଁ କିଛି ଅଲମଣ୍ଡ ଆଉ କାଜୁ ନେଇଛି। ଏଇ ଯେଉଁ କାଜୁ ଆଉ ବାଦାମକୁ ନେଇଛି, ମୁଁ ଚୋପା ଛଡ଼େଇ ଦେଇଛି ଆଲମଣ୍ଡର। ଟିକେ ଧୋଇ ଦେଇକି ଚୋପା ଛଡ଼େଇ ଦେଲେ ଛାଡ଼ିଯିବ। ମୁଁ ଏଠି 8-10 ଟିକେ ଆଲମଣ୍ଡ ଆଉ କାଜୁ 8-10ଟି ନେଇଛି। ତାକୁ ଟିକେ ଘିଅରେ ଆଗ ଫ୍ରାଏ କରିନେବା। ଏଇଟା ଅଧା ହେଇ ଆସିଲା ବେଳକୁ ମୁଁ ବାସୁମତୀ ଚାଉଳ ନେଇଛି, ଯେଉଁଟାକି ଆମର କ୍ଷୀରି ଚାଉଳ, ତାକୁ ଧୋଇକି ଛାଣି ନେଇଛି। ଆପଣମାନେ କ୍ଷୀରି ଚାଉଳ ମୁଁ ଏଠି ନେଇଛି, ଖୁବ୍ କମ୍ କ୍ୱାଣ୍ଟିଟିର କରୁଛି, ତେଣୁକରି କମ୍ ଚାଉଳ ନେଇଛି। ମୁଁ ଗୋଟେ ମାନେ 50 ଗ୍ରାମରୁ କମ୍ ଚାଉଳ ନେଇଛି। ଦେଖନ୍ତୁ, ବର୍ତ୍ତମାନ ଚାଉଳକୁ ଆମେ ଏଇଥିରେ ଭାଜି ନେବା ଏକାଠି। ଚାଉଳଟା ପାଣି ଅଂଶ ଛାଡ଼ିବା ଯାଏ ଆମେ ଭାଜିବା, ସ୍ଲୋ ଆଞ୍ଚରେ ଭାଜିବା, ଯେମିତି ଝୁରଝୁରା ହେଇଯିବ। ଯେମିତି ଆମେ କାନିକା ପାଇଁ ବା ସେଟା କ'ଣ ଜର୍ଦା ପାଇଁ ଭାଜୁ, ସେମିତି ଭାଜି ନେଇଯିବା। ବର୍ତ୍ତମାନ ଦେଖୁଥିବେ ଚାଉଳ ଆମର ହେଇ ଆସିଲାଣି, ଛାଡ଼ି ଯାଉଛି, ଗୋଟି ଗୋଟି ହେଇଯାଉଛି, ମାନେ ଆମର ହେଇଗଲାଣି। ଆମେ ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେଇ ୟାକୁ ଟିକେ ଥଣ୍ଡା କରିବା। ଦେଖନ୍ତୁ, ତାକୁ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଇଛି, ଜଲ୍ଦି ଥଣ୍ଡା ହେଇଯିବ। ଏଇ ଯେଉଁ ଡିଶ୍ଟା ନେଇଛି ସେଇଥିରେ ଆମେ କ୍ଷୀର ବସେଇଦେବା। ଏବେ ମୁଁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ଅଲଗା ଆଉ ଦେଖେଇନି, ଭିଡ଼ିଓ ଲମ୍ବା ହେଇଯିବ ବୋଲି। ଆପଣମାନେ ଏଠୁ ଜାଣିପାରୁଥିବେ କ'ଣ କ'ଣ ନେଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ କ୍ଷୀର ହାଫ୍ ଲିଟର ଦେଇକିରି ସେଇ ଡିଶ୍ରେ ବସେଇଦେଲି। ମୁଁ ଏଠି ହାଫ୍ ଲିଟରରୁ ଟିକେ ଅଧିକା ନେଇଛି। ଆପଣ ଚାହିଁଲେ କ୍ଷୀର ଫୁଲ୍ ନେଇପାରିବେ ବା ପାଣି ଟିକେ ଦେଲେ ଭଲ ଲାଗିବନି, କ୍ଷୀର ନେଇଯିବେ। ମୁଁ ଏଠି ଫୁଲ୍ ଫ୍ୟାଟ୍ କ୍ଷୀର ନେଇଛି। ଆଉ ଏଇ ଯେଉଁ ଚାଉଳ ଆଉ କାଜୁ ଆଲମଣ୍ଡ ଆମେ ଭାଜିଥିଲେ ସେ ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକିରି ତାକୁ ଟିକେ ଆମେ ଦରଦରା ପେଶି ନେବା। ପୁରା ଥଣ୍ଡା କରିବେ, ନହେଲେ ସେଇଟା ଏମିତିରେ ତ ଘିଅ ପଡ଼ିଛି ଲାଗିଯିବ। ଦେଖନ୍ତୁ, ଏମିତି ଆମେ ତାକୁ ଗୁଣ୍ଡ କରିନେବା। ବର୍ତ୍ତମାନ ଆମେ ଗୋଟେ ଚାମଚ ସାହାଯ୍ୟରେ ତାକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଯେହେତୁ ଘିଅ ଆଉ ବାଦାମ ପଡ଼ିଛି, ସେ ଟିକେ ଅଠାଳିଆ ତଳେ ଲାଗିଯିବ। ଆପଣ ଗ୍ରାଇଣ୍ଡିଙ୍ଗ କଲାବେଳେ ମଧ୍ୟ ତାକୁ ଟିକେ ଟିକେ ମିକ୍ସ କରିନେଉଥିବେ ଚାମଚରେ, ଏମିତି ଦରଦରା ରହିବ। ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍କୁ ଆକୁ କାଢ଼ି ନେବା।
ଦେଖିପାରୁଥିବେ, ପୁରା ସମାନ ଭାବେ ଗୁଣ୍ଡ ହେଇଛି। ତାକୁ ଟିକେ ହାତରେ ମସଲି ନେବା, ତାକି ସେ ଆଉ ବିଣ୍ଡା ହେଇକି ରହିବନି। ବର୍ତ୍ତମାନ ଆମର କ୍ଷୀର ପାଖକୁ ଯିବା। କ୍ଷୀର ଫୁଟି ଆସିଲାଣି। କ୍ଷୀରଟା ଭଲକି ଫୁଟିଲେ ଆମେ ଆ ଦେହରେ ସେଇ ଚାଉଳ ଆଉ ବାଦାମର ଗୁଣ୍ଡକୁ ପକାଇବା। ଆଉ ଗୋଳେଇବା, ମଝିରେ ମଝିରେ ଗୋଳଉଥିବା, ନହେଲେ ଲାଗିଯିବ। ଆପଣମାନେ ଥରେ ଏମିତି କ୍ଷୀରି ତ ଗୋଟା ଚାଉଳରେ ଅନେକ ପ୍ରକାର କ୍ଷୀରି କରି ଖାଇଛନ୍ତି, କିନ୍ତୁ ଏମିତି ଥରେ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ହେବ। ଆଉ ଓଷା ବାର ବା କୌଣସି ଗେଷ୍ଟ ଘରକୁ ଆସିବାର ଥିଲେ ଏମିତି କଲେ ବହୁତ ଜଲ୍ଦି କ୍ଷୀରି ହେଇଯିବ ଆଉ ଟେଷ୍ଟି ମଧ୍ୟ ହେବ। ଆପଣ ଚାହିଁଲେ ଏଥିରେ ମିଲ୍କ ମେଡ଼୍ ବା ଖୁଆ ପକାଇ ପାରିବେ, କିନ୍ତୁ ମୁଁ ଦେଇନି। ବର୍ତ୍ତମାନ ଆମେ ଲୋ ଫ୍ଲେମ୍ରେ କୁକ୍ କରିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ପିଞ୍ଚ ସଲ୍ଟ ଦେଇଛି ମିଠାଟା ବାଲାନ୍ସ କରିବାକୁ। ତାକୁ ଆମେ ଛାଡ଼ିଦେବା। ବର୍ତ୍ତମାନ ଚାଉଳ ଗୁଣ୍ଡ ଯେଉଁ ଦେଇଥିଲେ, ଚାଉଳଟାକୁ ଗ୍ରାଇଣ୍ଡ କରି ସେ ଟିକେ ଭଲସେ ମିଶିବା ପାଇଁକା। ଦେଖନ୍ତୁ, ଆଉ ଟିକେ ହେବ। ଯେତେବେଳେ ଛାଡ଼ିଦେବେ, ସେତେବେଳେ ଫ୍ଲେମ୍ଟା ଲୋରେ ରଖିବେ ସବୁବେଳେ, ନହେଲେ କ୍ଷୀରି ଉତୁରି ବସିବ ଆଉ ଲାଗିଯିବ। ଆପଣ ଚାହିଁଲେ ଏଥିରେ ଛେନା ମଧ୍ୟ ଦେଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଥରେ ନିଶ୍ଚୟ ଏମିତି ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଉ ଯାହାକୁ ଦେବେ ନା, ସେ ଖାଇକିରି ଜାଣିପାରିବେନି ଏଇଟା ଚାଉଳ ବା କେଉଁଥିରେ ତିଆରି ହେଇଛି। ଦେଖନ୍ତୁ, କ୍ଷୀରି କେତେ ସୁନ୍ଦର ଫୁଟୁଛି। ବର୍ତ୍ତମାନ ଆମେ ଏଥିରେ ଚିନି ଆଡ଼୍ କରିବା। କ୍ଷୀରିଟା ସବୁବେଳେ ଲାଷ୍ଟକୁ ଆପଣମାନେ ଚିନି ବା ମିଲ୍କ ମେଡ଼୍ ଯାହା ଦେବେ ମିଠା ଜିନିଷ, ସବୁବେଳେ କ୍ଷୀରି ଚାଉଳଟା ପୁରା ମିକ୍ସ ହେଇଗଲା ପରେ କ୍ଷୀରରେ ଦେବେ, ନହେଲେ ସେଇଟା ଟିକେ କଉଡ଼ିଆ ରହିଯାଏ କୁହନ୍ତି। କଉଡ଼ିଆ ରହିଯାଏ ମାନେ ସେଇଟା ଭଲକି ସିଝେ ନା। ବର୍ତ୍ତମାନ ଆମେ ଚିନି ଦେଇଦେବା। ଚିନିଟା ଆପଣ ଯେତିକି ଚିନି ଖାଆନ୍ତି ସେତିକି ଦେବେ, ନିଜର ସ୍ୱାଦ ଅନୁଯାୟୀ ଗୁଡ଼ ମଧ୍ୟ ଦେଇପାରିବେ। ଏବେ ଆମର ଚାଉଳ ଭଲସେ ସିଝି ଯାଇଛି, କ୍ଷୀରରେ ମିକ୍ସ ହେଇଯାଇଛି ସବୁ। ତେଣୁ ବର୍ତ୍ତମାନ ଚିନି ଆଡ଼୍ କରିନେବା। ମୁଁ ଏଇଠି 2.5 ଚାମଚ ଚିନି ଗୋଟେ ବଡ଼ ମିଡ଼ିୟମ୍ ସାଇଜ୍ ଡଙ୍କିରେ ଦେଇଛି, ଦେଖନ୍ତୁ, ଆଡ଼୍ କରିନେବା। ଆଉ ଟିକେ ଫୁଟିବାକୁ ଛାଡ଼ିବା। ଚିନିଟା ଆଡ଼୍ କରି ଟିକେ ଫୁଟେଇବା। ଆପଣ ଏଇଟା ନର୍ମାଲ୍ ମିଠା ରହିବ। ଆପଣ ଯଦି ଅଧିକା ମିଠା ଖାଉଥିବେ, ଆଉ ଟିକେ ଅଧିକା ଦେବେ। 5 ମିନିଟ୍ ଫୁଟେଇ ନେଇଯିବା। ତାପରେ ଆମେ କାରାମେଲ୍ ପାଇଁ, କଲର୍ ପାଇଁ କାରାମେଲ୍ ସୁଗାରଟା ଦେବା। ମୁଁ 2 ଚାମଚ ଘିଅରେ 2 ଚାମଚ ଚିନି ନେଇ ତାକୁ କାରାମେଲ୍ କରିଦେଇଛି। ଏଇଟା କଲର୍ ବେଶୀ ହେବନି, ଟିକେ ଗାଢ଼ ଦେଖାଯିବ ଆଉ ଫ୍ଲେଭରଟା ଭଲ ଆସିବ, ସେଇଥିପାଇଁ ଦେଇଛି। ଟିକେ ମିକ୍ସ କରିନେବା। ବର୍ତ୍ତମାନ ଆମେ ଗୁଜୁରାତି ଗୁଣ୍ଡ ଆଡ଼୍ କରିବା। ଏଇଟା ଲାଷ୍ଟକୁ ଗୁଜୁରାତି ଗୁଣ୍ଡଟା ଦେବା। ଏମିତି କ୍ଷୀରି ବନାନ୍ତୁ ଏଇ ରାକ୍ଷୀରେ, ଆଉ କେମିତି ଲାଗିଲା କମେଣ୍ଟରେ କୁହନ୍ତୁ।
ମୁଁ ଏଠି 2 3ଟି ଗୁଜୁରାତିର ମଞ୍ଜି ଗୁଣ୍ଡ କରି ନେଇଛି, ଫ୍ଲେଭର୍ ପାଇଁ ଦେଇଦେବା। ତାକୁ ଟିକେ ମିକ୍ସ କରିଦେବା। ବର୍ତ୍ତମାନ କ୍ଷୀରି ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଏଇଠି ଅଳ୍ପ କାଜୁ ମିକ୍ସ କରିନେଲି, ଆଉ ଅବଶିଷ୍ଟ ଅଧିକା ଯେଉଁ ଆମେ ଭାଜିଥିଲେ ତାକୁ ଡେକୋରେସନ୍ ପାଇଁ ରଖିଦେଇଛି। ବାଉଲରେ ଆମେ ସର୍ଭିଂ ବାଉଲରେ ଦେବା। କ୍ଷୀରି ପ୍ରସ୍ତୁତ ହେଇଗଲା ବର୍ତ୍ତମାନ ଶେଷ। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଗୋଟେ ନୂଆ ଭିଡ଼ିଓରେ ଆସିବି, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।